ଭୋ ଭୋ ହୋଇ କାନ୍ଦୁଛନ୍ତି ତମନ୍ନା ନିଜର ବିଦାୟୀ ସମୟରେ। ଏବେ ଘର ଝିଅ ପର ଘରକୁ ଯିବାର ସମୟ ଆସିସାରିଛି। ଶେଷରେ ନିଜର ଘର ଲୋକଙ୍କୁ ସାତ ପର କରି ତମନ୍ନାଙ୍କର ସମୟ ଏବେ ଆସିସାରିଛି ସିଦ୍ଧାର୍ଥଙ୍କ ଘରକୁ ଯିବା ପାଇଁ। ତେବେ ବିଦାୟୀ ସମୟରେ ତାଙ୍କ ଆଖିର ଲୁହ, ତାଙ୍କ ମନର କୋହ ଦେଖି ସେଠାରେ ଉପସ୍ଥିତ ଥିବା ସବୁ ବନ୍ଧୁବାନ୍ଧବଙ୍କ ଆଖିରେ ମଧ୍ୟ ଲୁହ ଆସିଗଲା। ତେବେ ତମନ୍ନାଙ୍କର ଭୋ ଭୋ କାନ୍ଦରେ ସେ ପରିବେଶ ବି ମଧ୍ୟ କମ୍ପି ଉଠୁଛି। ତେବେ ତମନ୍ନା କାନ୍ଦି କାନ୍ଦି କାହାକୁ ଭାଳି ହେଉଛନ୍ତି, କାହାକୁ ସେ ଅଧିକ ଖୋଜୁଛନ୍ତି, ତା ସବୁକିଛି ଟିକିନିକି କରି ଜାଣିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ତ ତମନ୍ନା ସିଦ୍ଧାର୍ଥକୁ ବିବାହ କରିବା ପରେ ଏବେ ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ ହେଇସାରିଛନ୍ତି। ତାଙ୍କ ଘରର ବଡ଼ ବୋହୂ ରୂପେ ମାନ୍ୟତା ପାଇସାରିଛନ୍ତି। କିନ୍ତୁ ବାହାଘର ପରେ ଯେତେବେଳେ ବିଦାୟୀର ସମୟ ଆସିଲା, ସେତେବେଳେ ତମନ୍ନା ନିଜର ଲୁହକୁ କଣ୍ଟ୍ରୋଲରେ କରିପାରିଲେନି, ଭୋ ଭୋ ହୋଇ କାନ୍ଦି ଉଠିଲେ। ଆଉ କାନ୍ଦି କାନ୍ଦି ନିଜର ବାପା ମାଆଙ୍କୁ ମଧ୍ୟ ବହୁତ ଖୋଜିଲେ। ସେମାନେ ତାଙ୍କୁ ଧୈର୍ଯ୍ୟର ସହ ଅଟକାଇଲେ ସିଦ୍ଧାର୍ଥ, କହିଲେ ତମେ ଆଉ କାନ୍ଦ ନାହିଁ। କିନ୍ତୁ ତମନ୍ନାଙ୍କ ଆଖିରୁ ଲୁହ ଆଦୌ ଶୁଖୁନଥାଏ।